ଆରେ ଭାଇମାନେ, ଆମେ ଏବେ କ'ଣ କରିବା? ସେ ପୋଖରୀକୁ ପାଣି ପିଇବାକୁ ଗଲେ କୁମ୍ଭୀର ତ ମାରି ଦଉଛି। ଆମେ ଯଦି ପାଣି ନ ପିଇବା ବଞ୍ଚିବା କେମିତି?
ହଁ, ସତ କହିଲୁ ହରିଣ। ପାଣି ନ ପିଇଲେ କେମିତି ବଞ୍ଚିବା? ଆମେ ସିନା ସ୍ଥଳ ଭାଗରେ ବଳୁଆ, ହେଲେ ପାଣି ଭିତରେ କୁମ୍ଭୀରର ବହୁତ ବଳ। ଆମକୁ ସେ ମାରିଦବ। ଆଉ କେମିତି ସେ ପୋଖରୀରୁ ପାଣି ପିଇବା?
ଏବେ ଖରାଦିନ ହେଲାଣି, ଝରଣା ଶୁଖିଯାଇଛି, ଖାଲି ଯାହା ପୋଖରୀରେ ପାଣି ଅଛି। ତୁମେମାନେ ଏଡ଼େ ବଳୁଆ ବଳୁଆ ଆଉ ବଡ଼ ବଡ଼ ଜୀବମାନେ ଯଦି ସେ କୁମ୍ଭୀରକୁ ମାରିପାରିବନି, ତାହେଲେ ମୁଁ କ'ଣ କରିପାରିବି? ମୁଁ ତ ଏଡ଼ିକି ଛୋଟିଆ ଜୀବଟିଏ, କୁମ୍ଭୀର ମୋତେ ତା ପାଟିରେ ଚକୋଲେଟ୍ ଭଳିଆ ଖାଇଦେବ।
ଆରେ ଠେକୁଆ, ତୁ ସିନା ଏଡ଼ିକି ଛୋଟ ଜୀବ, ହେଲେ ଆମେ କ'ଣ କରିପାରିବୁ? ପାଣି ଭିତରେ ପରା କୁମ୍ଭୀରର ଘର। ଆଉ ପାଣି ଭିତରେ କୁମ୍ଭୀର ସାଥିରେ କ'ଣ ଲଢ଼େଇ କରିହବ?
ଆମେ କିଛି କହିପାରିବାନି। ଆମ ଜଙ୍ଗଲର ରାଜା ସିଂହ। ସିଂହ ରାଜା ଯାହା କହିବେ ସେଇଆ ହବ। ସେ କିଛି ଉପାୟ କରନ୍ତୁ।
ଆରେ, ମୁଁ ତମମାନଙ୍କ କଥା ସବୁ ବୁଝିପାରୁଛି। ସ୍ଥଳ ଭାଗରେ ସିନା ଲଢେଇ କରି ଆମେ ଜିତିପାରିବା, ପାଣିରେ କ'ଣ ଆମେ କୁମ୍ଭୀର ସାଥିରେ ଜିତିପାରିବା? ମୁଁ ଶୁଣିଛି ସେ କୁମ୍ଭୀର ଦିନେ ହାତୀକି ପାଣିରେ ଭିଡ଼ିକି ରଖିଦେଇଥିଲା। ହାତୀ ମଧ୍ୟ ପାରିନଥିଲା। ହେଲେ କ'ଣ ହବ, ଭଗବାନ ତାକୁ ବଞ୍ଚେଇ ଦେଲେ।
ତାହେଲେ କ'ଣ ମହାରାଜ, ସେ ପୋଖରୀରୁ ଆମେ ପାଣି ପିଇ ପାରିବାନି? ସେ କୁମ୍ଭୀର ପାଣି ପିଇବ ଆଉ ଏକା ବଞ୍ଚିବ? ପାଣି ବିନା ଆମେ ସମସ୍ତେ ମରିଯିବା। ଆପଣ କିଛି ଉପାୟ ବାହାର କରନ୍ତୁ ମହାରାଜ।
ଗୋଟେ ଉପାୟ ଅଛି ମହାରାଜ, ଆପଣ ସମସ୍ତେ ରାଜି ହେଲେ କହିବି।
ଆଉ ରାଜି କ'ଣ ହେବି କହୁଛୁ? ଯଦି କୁମ୍ଭୀରକୁ ମାରିପାରିବୁ ତାହେଲେ କହ।
ବିଲୁଆ ବଡ଼ ଚତୁର, ନିଶ୍ଚୟ କିଛି ଉପାୟ କରିଥିବ। ବିଲୁଆ, ଶୀଘ୍ର କହ, କ'ଣ ସେ ଉପାୟ?
ଶୁଣ ସମସ୍ତେ, କାଲି ମୁଁ ପୋଖରୀ କୂଳକୁ ଯିବି ଆଉ ସେଠାରେ ମିଛରେ କାନ୍ଦିବି। ଯେମିତି କୁମ୍ଭୀର ମୋ କାନ୍ଦ ଶୁଣି ଆସିବ, ତାକୁ ମିଛରେ କହିବି, କୁମ୍ଭୀର ଭାଇ, ଏ ପୋଖରୀକୁ କାଲି ଗାଁ ଲୋକ ଆସି ପାଣି ଶୁଖେଇ ମାଛ ଧରିବେ ଆଉ ତା ସହିତ ତୁମକୁ ବି ମାରିଦେବେ।
ତାପରେ କ'ଣ ହବ ବିଲୁଆ ଭାଇ?
ଓହୋ, ଆରେ ଟିକେ ଧୈର୍ଯ୍ୟ ଧର, ମୁଁ କହୁଛି। କାଇଁ ଅତର୍ଚ୍ଛା ହଉଛ କହିଲ?
ହଁ, ମୁଁ ଜାଣିଥିଲି ବିଲୁଆ, ତୁ ନିଶ୍ଚୟ କିଛି ଗୋଟେ ଉପାୟ କରିଥିବୁ।
ତାକୁ ଆଉ ଗୋଟେ ପୋଖରୀକି ନେବାକୁ କହିବି। ସେ ପାଣିରୁ ବାହାରି ମୋ ପଛେ ପଛେ ଆସିବ। ତୁମେ ସମସ୍ତେ ଯାଇ ବିଚାର ପଥର ପାଖରେ ଲୁଚିଥିବ। ମୁଁ ଯେମିତି ତାକୁ ବିଚାର ପଥର ପାଖକୁ ଆଣିବି, ସେମିତି ତାକୁ ଚାରିପଟୁ ଘେରି ଯାଇ ମାରିବା। ବିଚରା କୁମ୍ଭୀର ସ୍ଥଳ ଭାଗରେ କ'ଣ କରିପାରିବ? ଆଉ ଆମେ ସମସ୍ତେ ସେ ପୋଖରୀରୁ ପାଣି ପିଇବା। କ'ଣ ଏଥର ବୁଝିଲ ତ?
ତୁ ଠିକ୍ ଉପାୟ କରିଛୁ। ଆମେ କାଲି ସକାଳୁ ପ୍ରସ୍ତୁତ ହେଇଯିବା।
ଆରେ ବିଲୁଆ, କ'ଣ ହେଇଛି? ଏଠି ବସି କାନ୍ଦୁଛୁ? ପାଣି ପାଖକୁ ଆସ, କ'ଣ ହେଇଛି କହ।
ନା ନା, ମୁଁ ପାଣି ପାଖକୁ ଯିବିନି। ପାଖକୁ ଗଲେ ମତେ ମାରିଦବ ଆଉ ପାଣିରେ ବୁଡେଇ ବୁଡେଇ ଖାଇବ।
ଆରେ ନା ନା, ତତେ ମୁଁ ମାରିବିନି। ମତେ ଲାଗୁଛି ତୁ ଆଜି ଭାରି ଦୁଃଖରେ ଅଛୁ। ଆସ, କ'ଣ ହେଇଛି କହ।
ମୁଁ କିଛି ଦୁଃଖରେ ନାହିଁ, ଖାଲି ତୁମ ପାଇଁ।
ଆରେ ମୋ ପାଇଁ? ଆରେ ମୋ ପାଇଁ କ'ଣ ତୁ ଦୁଃଖ କରୁଛୁ, ମୁଁ ଟିକେ ଶୁଣେ।
କାଲି ରାତିରେ ଗାଁରେ ସଭା ବସିଥିଲା। ଏଇ ପୋଖରୀକି ପାଣି ଶୁଖେଇ ଦେବେ ଆଉ ସବୁ ମାଛ ଧରିବେ, ଆଉ ମାଛ ଧରିବା ସହିତ ତ ତୁମକୁ ବି ମାରିଦେବେ ଆଉ।
କ'ଣ? ଆରେ ବିଲୁଆ, ତୁ ସତ କହୁଛୁ? ଗାଁ ଲୋକ ଆସି ପାଣି ଶୁଖେଇ ମାଛ ଧରିବେ? ତାହେଲେ ତ ମୋର ଶେଷ ସମୟ ଆସିଗଲା। ବିଲୁଆ, ତୁ ତ ଭାରି ଚତୁର, ମତେ ଟିକେ ବଞ୍ଚେଇ ଦେ ରେ।
ବଞ୍ଚିବ? ମୋ କଥା ମାନିବ ତ ତାହେଲେ କହିବି।
ହଁ ରେ, ତୋ କଥା ମାନିବି। ତୁ ଯାହା କହିବୁ ମୁଁ ମାନିବି।
ଶୁଣ, ଏଠୁ କିଛି ବାଟରେ ଗୋଟେ ବିଚାର ପଥର ଜାଗା ଅଛି। ତା ଆରପଟେ ଗୋଟେ ପୋଖରୀ ଅଛି। ତୁମେ ମୋ ପଛେ ପଛେ ଆସ, ସେ ପୋଖରୀକି ମୁଁ ନେଇଯିବି।
ହଁ ରେ, ମତେ ଶୀଘ୍ର ନେଇଯା, ନହେଲେ ଡେରି ହୋଇଯିବ।
ହଉ, ମୋ ପଛେ ପଛେ ଆସ।
ଆଉ କେତେ ବାଟ କିରେ ବିଲୁଆ?
ଆଉ ଟିକେ ବାଟ ମ।
ସେଇ ଯୋଉ ବଡ଼ ପଥର ଦେଖାଯାଉନି, ସେଇଟା ହଉଛି ବିଚାର ପଥର। ତା ଆର ପଟେ ହଉଛି ପୋଖରୀ। ଆସ, ଶୀଘ୍ର ଆସ, ନହେଲେ ତମକୁ କେମିତି ନେବି?
ଏଥର ହାବୁଡ଼େ ପଡୁଛି କୁମ୍ଭୀର, ତୁ ଯିବୁ କୁଆଡେ?
ପୋଖରୀକୁ ପାଣି ପିଇବାକୁ ଗଲେ ଏ କୁମ୍ଭୀର ଆମକୁ ମାରୁଥିଲା, ପାଣି ପିଇବାକୁ ଦଉନଥିଲା। ଏବେ କୁମ୍ଭୀର ତୁ ମରିବୁ।
ପାଣି ଭିତରେ କୁମ୍ଭୀରର ବହୁତ ବଳ, ଏବେ ସ୍ଥଳ ଭାଗରେ କ'ଣ କରିବୁ ତୁ?
ଚାଲ, ଆକୁ ସମସ୍ତେ ମାର, କୁମ୍ଭୀରର ଆଉ ରକ୍ଷା ନାହିଁ।
ମାଲୋ।
ଓଡ଼ିଆ କାର୍ଟୁନ୍ କ୍ରିଏଟିଭ।
ସାଙ୍ଗମାନେ, ଆମର ଏଇ କାର୍ଟୁନ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ। ଧନ୍ୟବାଦ, ରହୁଛି।